ସେ ସବୁ ମୋର ଯେକୌଣସି ଭିଡ଼ିଓ ଆସୁ, ମୋ ପୁଅ ଆଗ ଦେଖିବ, ଯେକୌଣସି ଭିଡ଼ିଓ ଆସୁ ସେ। ନମସ୍କାର, ମୁଁ ସନ୍ଧ୍ୟା। ଦେଖନ୍ତୁ, ଆମେ ଆମ ହିସାବରେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ। ତାପରେ ରହିଲା ଅଡ଼ିଏନ୍ସମାନଙ୍କ ଉପରେ କଥା ସବୁ, ସେଇଟା ତ ଆମେ ଆଉ ଡିସାଇଡ଼୍ କରିପାରିବୁନି ନା। ଗୀତ ଛାଡ଼ିଲା ପରେ କ'ଣ ହେଉଛି ସେଇଟା ଦେଖିବାର ଅଛି। ନାଇଁ, ବର୍ଷା ହେଉଥିଲା ସେ ଟାଇମ୍ରେ, ତାକୁ ନେଇକି ଯାଇଥିଲି। ଆଉ ତାପରେ ମୋ ପୁଅ ଟିକେ ଅଲଗା ପ୍ରକାର, ଶାନ୍ତ ପିଲାଟିଏ ତ, ସେ କେଉଁ ଜାଗାରେ ଶାନ୍ତ ହେଇକି ବସିବା ପିଲା ନୁହଁ। ତ ତାକୁ ମୁଁ କେଉଁ ସୁଟିଂରେ ନିଏନି। ସେ ଯାଏ, ବହୁତ କମ୍ ଜାଗାରେ ହିଁ ଯାଏ। ସେ ସବୁ ମୋର ଯେକୌଣସି ଭିଡ଼ିଓ ଆସୁ, ମୋ ପୁଅ ଆଗ ଦେଖିବ, ଯେକୌଣସି ଭିଡ଼ିଓ ଆସୁ ସେ। ନାଇଁ, ଯେହେତୁ ଏ ଗୀତଟା ପାଇଁ ବଛା ହେଲା, ମୁଁ ଭାବିଥିଲି ମୋ ବେଷ୍ଟ ଦେବାକୁ, ଯେମିତି ଭଲ କଲେ ହିଁ ଆଗକୁ ଆଉ ଜଣେ ମାନେ ଡେଫିନେଟଲି କହିବ ହଁ ଭଲ କରିଥିଲା। ତ ମୁଁ ମୋ ଚେଷ୍ଟା କରୁଛି ବେଷ୍ଟ ଦେବାକୁ, ତାପରେ ଅଡ଼ିଏନ୍ସମାନଙ୍କ ଉପରେ ଛଡ଼ା ଅଛି। ନବୀନ ବୟସୀ ବାଳା ଗୀତ ବାସ୍ ସୁନିତା କ୍ରିଏସନ୍ରେ ଆମର କାଳିପୂଜାରେ ରିଲିଜ୍ ହେବ ବୋଲି ଦେଖାଯାଉଛି। ତା ଟ୍ରିଜର୍ ବି ପଡ଼ିସାରିଛି ସୁନିତା କ୍ରିଏସନ୍ରେ, ଆପଣ ସର୍ଚ୍ଚ କରିକି ଦେଖିପାରିବେ। ମୁଁ ଏତିକି କହିବି, ଯେମିତି ସେ ଗୀତକୁ ଭଲ ପାଇବା ଦେଇଥିଲେ, ସେ ଗୀତର ଭିଜୁଆଲକୁ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ତାପରେ ଆପଣଙ୍କ ଉପରେ ସବୁ ଛାଡ଼ିଦେଲି। ଆଉ ସୁବିଧା ଥିଲା, ସୁଟିଂ ଆମେ ଯେମିତି ଚାହୁଁଥିଲୁ, ସବୁ ଲୋକେସନ୍ ଆଉ ଯେମିତି ଡେକୋରେସନ୍ ସବୁ ଠିକ୍ଠାକ୍ ଥିଲା। ଅସୁବିଧା ହେଲା, ଯେଉଁଦିନ ସୁଟିଂ ଥିଲା ସେଦିନ ମୋର ଫାଷ୍ଟ ଥିଲା, ତ ଠିକ୍ସେ ଖାଇପାରିନି ଠିକ୍ସେ ମୁଁ କିଛି। ତାପରେ ହଁ, କାମ ବେଳେ ଖାଇବା କିଏ ଦେଖୁଛି? ତାପରେ ହେଲା ହେଉଛି ଗୀତ, ମୁଁ ଚାହିଁଛି ବେଷ୍ଟ ଦେବାକୁ। ଆଉ ରହିଲା ଭଲ ସବୁ କିଛି, ଦେଖ, ମିଳିମିଶିକି କାମ କଲେ ନା ଭଲ ଲାଗେ ସବୁ କିଛି। ସେ ନ ହେଉଥିବା କାମ ବି ହେଇଯାଏ। ତ ସବୁ ଆମର ଗୋଟେ କୋଅପରେଟ୍ ଥିଲା ସମସ୍ତଙ୍କ ଭିତରେ, ସେମିତି କି ନଥିଲା ଯେ ସେ ଡିରେକ୍ଟର ସେ ପ୍ରଡ୍ୟୁସର୍, ସବୁ ମିଳିମିଶିକି ଯେମିତି କାମଟା ଭଲ ହେବ, ସବୁ ଟ୍ରାଏ କରୁଛନ୍ତି ବେଷ୍ଟ କରିବାକୁ। ମୁଁ ତ ଯେତିକି ଆମେ କରିଛୁ ଆମ ଦ୍ୱାରା, ତ ମୋତେ ଲାଗୁଛି ଯେମିତି ଗୀତକୁ ଭଲ ପାଇବା ଦେଇଛନ୍ତି, ଦୟାକରି ସବୁ ଅଡ଼ିଏନ୍ସ ମାନେ ସେ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ଭିଜୁଆଲକୁ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଭୁଲ ଥିଲେ ହଁ, ସେଇଟା ଆମେ ଯେଉଁଟାରେ ଭୁଲ ଅଛି ଆପଣ ସେଇଟା ତ ଅବଭିୟସଲି କହିପାରିବେ। ଠିକ୍ ଥିଲେ ବି କମେଣ୍ଟସ୍ କରନ୍ତୁ, ଭୁଲ ଥିଲେ ବି କୁହନ୍ତୁ। ଭୁଲ ଥିଲେ ଆମେ ଆଗକୁ ଶିଖିବୁ କ'ଣ ଆମର ଭୁଲ ହେଲା। ଠିକ୍ ଯେଉଁଟା ଭଲ ଲାଗେ ସେଇଟା ଆମକୁ ବି ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବନି କୁମାର। ଡେଫିନେଟଲି ଏଇ ଗୀତଟା ଆଶା କରିଛୁ ଯେ ଆମର ଅଡ଼ିଏନ୍ସ ମାନେ, ଯେଉଁ ଦର୍ଶକମାନେ ଅଛନ୍ତି, ଏଇ ଗୀତଟା ଢେର ସାରା ଭଲ ପାଇବା ଦେଇଥିଲେ ସେ ଗୀତକୁ। ଟିକଟକ୍ ସମୟରେ ସେତେବେଳକୁ ଗୀତଟା ବହୁତ ଭାଇରାଲ୍ ଥିଲା। ବାସ୍, ଗୀତର ଭିଜୁଆଲ୍ ହେଇନଥିଲା, ଭିଜୁଆଲ୍ଟା ଏବେ ହିଁ ହେଲା। ଗୀତର ପ୍ଲାନିଂ ଆମେ ଏଇ କାଳୀ ପୂଜାକୁ ପ୍ଲାନ୍ କରୁଛୁ ଆମେ ରିଲିଜ୍ କରିବା ପାଇଁ। ଅଲରେଡ଼ି ସବୁ ସରିଯାଇଛି। ସୁନିତା କ୍ରିଏସନ୍ରେ ତାର ଗୋଟେ ଟିଜର୍ ପଡ଼ିଛି, ସେଇଟା ମୁଁ ଅଡ଼ିଏନ୍ସମାନଙ୍କୁ କହିବି, ଆପଣମାନେ ଦେଖନ୍ତୁ ଟିଜର୍ଟା, ତାପରେ ଫୁଲ୍ ଭିଡ଼ିଓଟା ଆସିଯାଉଛି। ଆଉ ଯେମିତି ସେଇ ଷ୍ଟୁଡ଼ିଓ ଭର୍ସନକୁ ଯେମିତି ଭଲ ପାଇବା ଦେଇଥିଲେ, ଆଶା କରୁଛି ଏଇ ଭିଡ଼ିଓକୁ ସେମିତି ଭଲ ପାଇବା ଦେବେ। ସୁନିତା କ୍ରିଏସନ୍। ଡେଫିନେଟଲି ଏଇ ଗୀତଟା ଯେହେତୁ ଡ୍ୟାନ୍ସ ନମ୍ବର ଗୀତ, ଆଉ ବହୁତ ଗୁଡ଼ିଏ ଏବେ ବି ବାହାଘରିଆ ହଉ କିମ୍ବା ଯେକୌଣସି ଡିଜେରେ ସେ ଗୀତ ବି ବାଜୁଛି। ହଁ, ଆମେ ସୁଟିଂ ଏଇ ଗୀତ ପାଇଁ ଯେତେବେଳେ ପ୍ଲାନ୍ କଲୁ ବସିକି, ଗୀତଟା ଆମେ ଗୋଟେ ଡ୍ରାମା ପାର୍ଟ ଆଉ ଡ୍ୟାନ୍ସ ପାର୍ଟ ଗୀତଟା ଆମେ କରିଛୁ। ମୋର କୋ ଆର୍ଟିଷ୍ଟ ଯିଏ ଅଛି ସନ୍ଧ୍ୟା, ସେ ବି ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଅଭିନୟ କରୁଛନ୍ତି, ଡ୍ୟାନ୍ସିଂ ଭଲ କରୁଛନ୍ତି। ମୋର ଡିରେକ୍ଟର ରହୁଛି ଏସ୍ କେ ବାବୁ ରହୁଛନ୍ତି, DAP ରହୁଛନ୍ତି ଆମର ଏସ୍ କୃଷ୍ଣ ବାବୁ। ଆଉ ଯେଉଁ thanks ଗଡ୍, ମୁଁ ତ ଧନ୍ୟବାଦ ଦେବି ଯେ ଗୁପ୍ତେଶ୍ୱର ସାର୍ଙ୍କୁ ଦେବି ଯେ ଯେହେତୁ ସେ ଗୀତ ପାଇଁ ପ୍ରଡ୍ୟୁସ୍ କରିଛନ୍ତି, ଆମ ଦୁଇ ଜଣଙ୍କୁ ଚୁଜ୍ କରିଛନ୍ତି ସେ ଗୀତଟା ପାଇଁ। ତ ଡେଫିନେଟଲି ଆମେ ଆଶା କରୁଛି ଗୀତଟା 100% ଲୋକମାନଙ୍କୁ ଭଲ ଲାଗିବ। ହଁ, ଏ ଲୋକେସନରେ ଆମର ଗୋପ ନିମାପଡ଼ାରେ ଟୋଟାଲ୍ ସୁଟ୍ ରଖିଥିଲୁ। ଆମେ 2 ଦିନ ସୁଟିଂ କରିଥିଲୁ। ଆଉ ସବୁଠୁ ମଜା କଥା ହେଉଛି, ଆଉ ବହୁତ କଷ୍ଟ ବି ସେ ଗୀତ ପାଇଁ ହେଇଛି। ସେଇ ଟାଇମ୍ରେ ବର୍ଷା ବି ହେଉଥାଏ, ମାନେ ସେଇ ଟାଇମ୍ ବର୍ଷା ଲଘୁଚାପ ଲାଗି ରହୁଥାଏ। ତ ବର୍ଷା ପାଇଁ ଗୀତଟା ଟିକେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି ସେ ଗୀତ ପାଇଁ, ତ ବହୁତ କଷ୍ଟ କରୁଛି ଗୀତଟା ଆମେ ଷ୍ଟାର୍ଟ କରୁଛୁ। ନାଇଁ, ମଣ୍ଟୁ ସୂର୍ୟା ତ ଗୋଟେ କହିବାକୁ ଗଲେ ବହୁତ ଭଲ ସିଙ୍ଗର। ତ ତାଙ୍କର ଯେଉଁ ଟ୍ରେଣ୍ଡିଂ ଚାଲିଛି ଗୀତରେ ଏବେ ଚାଲିଛି, ସେ ବି ଗାଇଛନ୍ତି ବହୁତ ଭଲ। ଆଉ କିଏ ଗାଇଥିଲେ ଗୀତ ଛୁଇଁଥାକୁ ନ ଛୁଇଁ କହିପାରିବିନି। ତ ସିଏ ଯେହେତୁ ଗାଇଛନ୍ତି ଆଉ ଲୋକମାନଙ୍କୁ ପସନ୍ଦ ଆସି ସେ ଗୀତଟା, ଡେଫିନେଟଲି ଗୀତଟା, ହଁ, ଡେଫିନେଟଲି ମୋ ମୁଖଟା ଡାଇରେକ୍ଟ ଯାଉଛି ଭାରି। ଆମେ ପରା ତମ ସାହି ଟୋକା, ମୋର ଏଇ ଲିରିକ୍ସଟା ଟିକେ ମନେ ପଡ଼ୁନି।
ସେଇ ଟାଇପ୍ର ଗୀତଟା ଗୋଟେ କ'ଣ ଥିଲା, ନବୀନ ବୟସୀ ବାଳା ଗୋ, ତମ ଚନ୍ଦ୍ର ବଦନଟା ଧନ୍ୟ, ଦେଖିଦେଲେ ତୁମେ ଲାଗୁଛ, ମୋର ମନେ ପଡ଼ୁନି ବାସ୍। ଦର୍ଶକମାନେ ତ ପ୍ରଥମ ହେଉଛି ସିଏ ଆମର ଭଗବାନ। ଆଉ ସବୁବେଳେ ଯେମିତି ମ୍ୟୁଜିକ୍ ଭିଡ଼ିଓ ମାନେ ବି ଯେଉଁ ଟାଇପ୍ର ଭଲ ପାଇବା ବି ଦେଉଛନ୍ତି ୟୁଟ୍ୟୁବରେ ଖାସ୍ କରି, ଆଉ ସେତିକି ଆଶା ଅଛି ସେ ଆମେ ଯେଉଁ ଭିଡ଼ିଓ କରୁଛୁ ନବୀନ ବୟସୀ ବାଳା, ତ ଡେଫିନେଟଲି ଦର୍ଶକମାନେ ସେ ଭିଡ଼ିଓକୁ ଦେଖିକି ଏନ୍ଜୟ କରିବା। ଆଉ ଖାସ୍ କରି ଭରସା ଅଛି ସେ ଭଲ ଇଏରେ ଯିବେ।
ନାଇଁ, ଏଇଟା ପୁରା ଡ୍ୟାନ୍ସ ଷ୍ଟାଇଲରେ ହିଁ ଗୀତଟା ହେଇଛି ଆଉ ଡ୍ୟାନ୍ସ ପାଇଁ ହିଁ ଗୀତଟା ଆକ୍ଚୁଆଲି କରାହେଇଛି। ଆଉ ଯେଉଁ ମଣ୍ଟୁ ଛୁରିଆ ଗୀତ ଗାଇଛନ୍ତି, ସେ ବି ମାନେ ପୁରା ଭାବ ବିହ୍ୱଳ ହେଇ ଗୀତଟା ଗାଇଛନ୍ତି। ଲାଗୁଛି ଦର୍ଶକମାନଙ୍କୁ ବହୁତ ପ୍ରବଳ ମନକୁ ଛୁଇଁଛି ଏ ଗୀତଟା। ଆଉ ମୋତେ ବି ଲାଗୁଛି କି ଏ ଡ୍ୟାନ୍ସଟା ଦେଖିଲା ପରେ ସବୁ ଉଛୁଳିକି ଡେଇଁବେ।
ମୁଁ ଆଉ ତାଠୁ ଅଧିକ କ'ଣ କହିବି? ବହୁତ ବଢ଼ିଆ ହେଇଛି, ଯେଉଁଟାକି ମୁଁ ବହୁତ ବଢ଼ିଆ। ବର୍ଷା ହେଉଥିଲା, ସେଇଟା ବର୍ଷାରେ ବି ବହୁତ ଏନ୍ଜୟ ଭଳିଆ। ନାଇଁ, ଆ ପୂର୍ବରୁ ବହୁତ ଗୀତ ବି କରିଛି। ବର୍ଷା ହୁଏ, ବର୍ଷା ହେଲେ ବି ସେଇଟା ଗୋଟେ ମଜା ଥାଏ। ବର୍ଷା ହେଲା ବେଳେ ସୁଟ୍ କରିବା, ତାପରେ ପୁଣି ଟିକେ ବ୍ରେକ୍ ନେବା, ଆଉ ଥରେ ସୁଟ୍ କରିବା, ମଜା ଥାଏ। କିନ୍ତୁ ବହୁତ କଷ୍ଟ କରିଛୁ ଆମେ ସେଥିରେ। ଆଉ ମୁଁ ବହୁତ ଆଶା କରୁଛି ସେ କଷ୍ଟଟା ଯେମିତି ଆମର ସଫଳ ହେଇଯାଉ।
ହଁ, ଏଇଟା ହେଲା ଆମର ସୁନିତା କ୍ରିଏସନରେ ରିଲିଜ୍ ହେବାକୁ ଯାଉଛି କାଳୀ ପୂଜା ଦିନ। ସୋ ମୋର ଅନୁରୋଧ ସବୁ ଦର୍ଶକମାନଙ୍କୁ କି ଯେତେ ପାରୁ ସେତେ ଭ୍ୟୁ ଦିଅନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଯେଉଁଟାକି ସମସ୍ତଙ୍କୁ ସେୟାର ବି କରନ୍ତୁ, ସୋ that ଆଗକୁ ବି ସମସ୍ତେ ଦେଖିପାରିବେ। ଆଣ୍ଡ ମୁଁ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସବୁ ଲୋକ ଅଛନ୍ତି, ସମସ୍ତେ ଦେଖିବେ ଗୀତଟା। ଗୀତଟା ବହୁତ ବଢ଼ିଆ ହେଇଛି, ମାନେ ମ୍ୟୁଜିକ୍ ଶୁଣିଲେ ବହୁତ ଭଲ ଲାଗିବ ଆଉ ଡ୍ୟାନ୍ସଟା ମଧ୍ୟ ସେ ପ୍ରକାର ହେଇଛି। ତ ଆଶା କରୁଛି ସମସ୍ତଙ୍କ ଦିଲକୁ ଛୁଇଁବ ଏଇଟା।
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଏଇଟା କାଳୀପୂଜା ରିଲିଜ୍ ହେଉଛି, ତ ବହୁତ ଡ୍ୟାନ୍ସ ପାଟର୍ନ ଗୀତ ଯେହେତୁ ସମସ୍ତେ ଏନ୍ଜୟ କରନ୍ତୁ ସେ ଗୀତ ନେଇକି। ଆଉ ଯେମିତି ସେ ଗୀତକୁ ଅଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଭିଜୁଆଲରେ ବି ଭଲ ପାଇବା ଦିଅନ୍ତୁ।